ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ପୂଜାପଣ୍ଡା ସେବାୟତମାନେ ରଥଖଳାରେ ପହଞ୍ଚିବା ପରେ ସେଠାରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଥିଲା। ଏପଟେ ଆଜିଠୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ତାପରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିବେ। 21 ଦିନ ଧରି ଚାଲିବାକୁ ଥିବା ଏହି ବାହାର ଚାପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ପ୍ରତ୍ୟହ ମଧ୍ୟାହ୍ନରେ ଶ୍ରୀମନ୍ଦିରରୁ ବାହାରି ବିରାଟ ଶୋଭାଯାତ୍ରାରେ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ଅଭିମୁଖେ ଯାଇଥିଲେ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ଶୈଳେନ୍ଦ୍ର, ଆଜି ପବିତ୍ର ଅବସର ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି। କିଭଳି ଭାବେ ସେଇ ଭବ୍ୟ ମୁହୂର୍ତ୍ତ, ଆଧ୍ୟାତ୍ମିକ ପରିବେଶ ଥିଲା ଏବଂ ଏହା ପରେ କ'ଣ ସବୁ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ସେ ଅପୂର୍ବ ଦୃଶ୍ୟ ଆମେ ପ୍ରଥମେ ଦେଖେଇ ନେଉଛୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ବର୍ତ୍ତମାନ ନନ୍ଦା ଏବଂ ଭଦ୍ରା ଚାପ ଅଭିମୁଖେ ଯାତ୍ରା କରୁଛନ୍ତି। ଯେଉଁମାନେ ମହାଜନ ସେବାୟତ ରହିଛନ୍ତି, ସେମାନେ ପ୍ରତିମାମାନଙ୍କୁ ନିଜ କାନ୍ଧରେ ବିରାଜମାନ କରି ସିଧାସଳଖ ଚାପ ଅଭିମୁଖେ ନେଉଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଛିଡ଼ା ହେବା ପାଇଁ ମଧ୍ୟ ସ୍ଥାନ ନାହିଁ, କାରଣ ନନ୍ଦା ଓ ଭଦ୍ରା ଚାପ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଆମେ ସେ ଦୃଶ୍ୟ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସେ ଦୃଶ୍ୟ ଦେଖାଇବେ। ନନ୍ଦା ଏବଂ ଭଦ୍ରା ଚାପର ଇଏ ହେଉଛି ଦୃଶ୍ୟ। ନନ୍ଦା ଚାପ ଆପଣ ଯାହା ଦେଖୁଛନ୍ତି ଧଳା ଚାପ, ସେଥିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଯେଉଁ ନାଲି ଚାପ ରହିଛି ବା ନନ୍ଦା ଭଦ୍ରା ଚାପ ରହିଛି, ସେଥିରେ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ଭୂଦେବୀ ଏବଂ ସେ ବିରାଜମାନ କରିବେ। ଏବଂ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ରହିଛି, ପବିତ୍ର ପୁଷ୍କରିଣୀ, ସେଥିରେ 21 ଘେରା ଯେଉଁ ଜଳ କ୍ରୀଡ଼ା କରିବେ। ଏବଂ ଆଜି ଜାଣିଛନ୍ତି ବୈଶାଖ ଶୁକ୍ଳ ଯେଉଁ ତୃତୀୟା ତିଥି ରହିଛି, ପବିତ୍ର ଅକ୍ଷୟ ତୃତୀୟା ତିଥି, ଏହି ତିଥିରେ ଦୁଇଟି ବିଶେଷ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ଜାତାଙ୍ଗୀ ଭୋଗ ସରିବା ପରେ ମହାପ୍ରଭୁଙ୍କର ତିନୋଟି ଆଜ୍ଞାମାଳ ଧରି ତିନି ଜଣ ପୂଜାପଣ୍ଡା ସାମନ୍ତ ରଥ ଖଳାକୁ ବିଜେ କରିଥିଲେ। ସେଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ କରାଯାଇଥିଲା। ଯେଉଁମାନେ ବିଶ୍ୱକର୍ମା ମହାରଣା ରହିଛନ୍ତି, ସେମାନେ ସୁନା କୁରାଢ଼ୀରେ ସ୍ପର୍ଶ କରି ତିନି ଖଣ୍ଡ 12 ଫୁଟିଆ ଧଉରା କାଠର ଯେଉଁ ଆଜି ଶୁଭ ଅନୁକୂଳ କରିଥିଲେ। ଏବଂ ତାପରେ ପରେ ଯେଉଁ ବିମାନ ଏବଂ ପାଲିଙ୍କିରେ ଭକ୍ତମାନଙ୍କ ହରିବୋଲ, ହୁଳହୁଳି ଧ୍ୱନି, ସଂକୀର୍ତ୍ତନ, ଘଣ୍ଟ ଛତା ତ୍ରାସ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ବର୍ତ୍ତମାନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଚାପକୁ ବିଜେ କରୁଛନ୍ତି। ଆଉ କିଛି ସମୟ ପରେ ଜଳକ୍ରୀଡ଼ା ଆରମ୍ଭ ହେବ। ନନ୍ଦା ଏବଂ ଭଦ୍ରା ଚାପ ଆଗେ ଆଗେ ବଜନ୍ତରୀ ଯେଉଁ ଡଙ୍ଗା ରହିଛି, ସେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବ, 21 ଘେରା ଜଳକ୍ରୀଡ଼ା କରିବ। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ତା ଭିତରେ ପ୍ରତିକ୍ରିୟା ନେବା ଏବଂ ଆପଣଙ୍କୁ ସେ ଭବ୍ୟ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। କେମିତି ଲାଗୁଛି ଅନୁଭବ?
ବହୁତ ବଢ଼ିଆ ଅନୁଭବ କରୁଛି। କାରଣ ଆମେ ଏତେ ସୁନ୍ଦର ଜଗନ୍ନାଥଙ୍କର ଏତେ ମହିମା, ଆଉ ଆଜି ବହୁତ ସୁବିଧା ମିଳିଲା ମୋତେ ଏତେ ବାଟ ଆସିବା ପାଇଁକା। ଆଉ ତାଙ୍କର ମହିମା ନହେଲେ ତ ଆମେ କିଛି ନୁହଁ।
ଆପଣ ଶୁଣିଲେ ଭକ୍ତମାନେ କିଭଳି ଅଭିଭୂତ ହୋଇଛନ୍ତି, କାରଣ ଏହି ଦୃଶ୍ୟକୁ ସମସ୍ତେ ନିଜ ଚର୍ମଚକ୍ଷୁରେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଏବଂ ନନ୍ଦା ଏବଂ ଭଦ୍ରା ଚାପରେ ଧୀରେ ଧୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମାନେ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ବର୍ତ୍ତମାନ ବିରାଜମାନ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ମୁଁ କହିବା ପାଇଁ ଚାହିଁବି, ଯେହେତୁ ନରେନ୍ଦ୍ର ପୁଷ୍କରିଣୀର ଜଳସ୍ତର 8 ଫୁଟ ପାଖାପାଖି କମ୍ ରହିଛି, ତେଣୁ ସ୍ୱତନ୍ତ୍ର ଯେଉଁ ଶ୍ରମିକମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଗୋଟେ ଅସ୍ଥାୟୀ ମଞ୍ଚାର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏବଂ ସେବାୟତମାନେ ସେ ମଞ୍ଚା ଦେଇ ସିଧାସଳଖ ଯେଉଁ ଚାପ ତାକୁ କିଛି ଦୂରରେ ରଖାଯାଇଛି। ନନ୍ଦା ଚାପ ବାମ ପାର୍ଶ୍ୱ ରହିଛି, ଭଦ୍ରା ଚାପ ଡାହାଣ ପାର୍ଶ୍ୱ ରହିଛି। ବର୍ତ୍ତମାନ ବିଜେ ପ୍ରତିମାମାନଙ୍କୁ ଚାପରେ ବିରାଜମାନ କରାଯାଇ ସାରିଲାଣି। ଯେକୌଣସି ମୁହୂର୍ତ୍ତରେ ଜଳକ୍ରୀଡ଼ା ଆରମ୍ଭ ହେବ। ଆପଣଙ୍କୁ କହିବା ପାଇଁ ଚାହିଁବି, ମାନବୀୟ ଲୀଳା ଖେଳା କରୁଛନ୍ତି ମହାପ୍ରଭୁ। ଯେପରି ସାଧାରଣ ମଣିଷଟିଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଖରା ଦିନରେ ଦି ଓଳି ସ୍ନାନ କରିଥାଏ, ନିଜ ଥଣ୍ଡା ରଖିବା ପାଇଁ ସବୁ ପ୍ରକାର ଉପଶମ ବ୍ୟବସ୍ଥା ଗ୍ରହଣ କରିଥାଏ, ସେଭଳି ଭାବରେ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଆଜିଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। 21 ଦିନ ଏହା ବାହାର ଚନ୍ଦନ ଯାତ୍ରା ଭାବରେ ପରିଚିତ। ଏହାପରେ ଶ୍ରୀମନ୍ଦିର ଭିତରେ ମଧ୍ୟ 21 ଦିନ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମହାନ ଦୃଶ୍ୟକୁ, ମହାନ ପର୍ବକୁ ଅନୁଭବ କରିବା ପାଇଁ ଆଜି ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଏକତ୍ରିତ ହେଉଛନ୍ତି। ନରେନ୍ଦ୍ର ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ, ଯେଉଁଆଡ଼େ ଆଖି ଯାଉଛି ସେଆଡ଼େ କେବଳ ଲୋକ ହିଁ ଲୋକ। ଯେଉଁ ପଥର ପକାଯାଇଛି, କିଛି ବିଦେଶୀ ନାଗରିକ ମଧ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି, ଭିଡ଼ିଓଗ୍ରାଫର ଚନ୍ଦନ ସେ ମଧ୍ୟ ଭକ୍ତିରେ ମସଗୁଲ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଏଇ ଜଳକ୍ରୀଡ଼ା ଦେଖିବା ପାଇଁ, ନୌକା ବିହାର ଦେଖିବା ପାଇଁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଏଇ ଜଳକ୍ରୀଡ଼ା ବା ନୌକା ବିହାର ଆରମ୍ଭ ହେବ। ଏବଂ ଜଳକ୍ରୀଡ଼ା ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ନରେନ୍ଦ୍ର ପୁଷ୍କରିଣୀରେ ଥିବା ଯେଉଁ ମନ୍ଦିର ରହିଛି, ଚନ୍ଦନ କୁଣ୍ଡ ରହିଛି, ସେଠାରେ ନିଆଯିବ ଏବଂ ସେଠାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଶୀତ ଉପଚାର କରାଯିବ ଏବଂ ପାନ ବିଡ଼ିଆ ମଣୋହି କରାଯିବ, ତା ସହିତ ଚନ୍ଦନ ଲାଗି ମଧ୍ୟ କରାଯିବ, ଏ ବିଶେଷ ରୀତିନୀତି କରାଯିବ। ଏବଂ ଜଳକ୍ରୀଡ଼ା ସରିବା ପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ସମସ୍ତ ନୀତି ସାରି ପୁଣି ଥରେ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ଏହା 21 ଦିନ ଧରି ଏଇଭଳି ଭାବରେ ଚାଲିବ। ଏବଂ ନରେନ୍ଦ୍ର ପୁଷ୍କରିଣୀକୁ ଚତୁଃପାର୍ଶ୍ୱରେ ଯେଉଁ ଆଲୋକ ସଜ୍ଜା କରାଯାଇଛି, ଉଚ୍ଚ ଆଲୋକ ସଜ୍ଜା କରାଯାଇଛି, ନିଜେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଜଳକ୍ରୀଡ଼ା ବା ନୌକା ବିହାର ଦୃଶ୍ୟକୁ ଦେଖିପାରିବେ, କୌଣସି ଅସୁବିଧା ହେବ ନାହିଁ। କାରଣ ଯେହେତୁ ଏହା ନରେନ୍ଦ୍ର ପୁଷ୍କରିଣୀ, ବିଭିନ୍ନ ସମୟରେ ଏଠାରେ ଅଘଟଣ ଘଟିଥାଏ ଏବଂ ନୂଆ ଭାବରେ ଖଣ୍ଡେଲାଇଟ୍ ପଥର ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ପକାଯାଇଛି। ଏବଂ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଭିତରୁ ଯେଉଁ ପ୍ରମୁଖ ଯାତ୍ରା, ଯେଉଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଠାରୁ ରଥ ନିର୍ମାଣର ଶୁଭ ଅନୁକୂଳ ଏବଂ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ତାହା ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ କେଉଁ ସମୟରେ ମହାପ୍ରଭୁ।
ବିଲକୁଲ ଶୈଳେନ୍ଦ୍ର, ଆମେ ଚିତ୍ର ଦେଖିପାରୁଛୁ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ଚର୍ମଚକ୍ଷୁରେ ଭଗବାନଙ୍କ ମାନବୀୟ ଲୀଳାକୁ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। କେମିତି ସୁସଜ୍ଜିତ କରାଯାଇଛି ନରେନ୍ଦ୍ର ପୁଷ୍କରିଣୀ ପରିସରକୁ, କେମିତି ସଜାଯାଇଛି, କେମିତି ଆଲୋକୀକରଣ କରାଯାଇଛି, ଯେଉଁମାନେ ତ ସେଠାରେ ଉପସ୍ଥିତ ରହିଛନ୍ତି ସେମାନେ ଦେଖୁଥିବେ ଏ ଦିବ୍ୟ ଦୃଶ୍ୟକୁ। ଯେଉଁମାନେ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ କଳିଙ୍ଗ ଟିଭି ଦେଖୁଥିବେ ସେମାନଙ୍କୁ ଆପଣ କିଭଳି ଚିତ୍ର ଦେଖାଇବେ? ପୁରା ଚିତ୍ର କେମିତି ରହିଛି ନରେନ୍ଦ୍ର ପୁଷ୍କରିଣୀ ପରିସର ଚିତ୍ର?
ଦେଖନ୍ତୁ, ଆମେ ସେ ମନଲୋଭା ଦୃଶ୍ୟ ତ ଦେଖାଉଛୁ ଅଗଣିତ ଶ୍ରଦ୍ଧାଳୁକୁ, ଅଗଣିତ ଯେଉଁମାନେ ଭକ୍ତ ରହିଛନ୍ତି କଳିଙ୍ଗ ଟିଭିର, ଯେଉଁମାନେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଜଳକ୍ରୀଡ଼ା ବା ନୌକା ବିହାର ଆଉ କିଛି ସମୟ ପରେ ଆରମ୍ଭ ହେବ। ବର୍ତ୍ତମାନ ଯେଉଁ ରୂପା ପାଲିଙ୍କି ରହିଛି ଚାପ ଉପରେ, ତା ଉପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାମାନଙ୍କୁ ବିରାଜମାନ କରାଯାଉଛି। ଆଉ କିଛି ସମୟ ପରେ ନୌକା ବିହାର ଆରମ୍ଭ ହେବ। ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଆ ଭିତରେ ପ୍ରତିକ୍ରିୟା ନେବା। ଆଜି ଯେଉଁ ପବିତ୍ର ଦିନ ରହିଛି ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଜଳକ୍ରୀଡ଼ା ହେବ, ସେ ମଧ୍ୟ ଖରାରୁ ମୁକ୍ତି ହେବା ପାଇଁ ଜଳକ୍ରୀଡ଼ା କରନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀକ୍ଷେତ୍ର। ଇଏ ହେଉଛି ପବିତ୍ର ଧାମ ଏବଂ ଆଜି ଦିନ ହେଉଛି ସମସ୍ତ ହିନ୍ଦୁ ଜାତି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆଜିଠାରୁ 21 ଦିନ ବ୍ୟାପୀ ପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି ରୌଦ୍ରତାପରୁ ରକ୍ଷା ପାଇବା ପାଇଁ, ଏବଂ ଶେଷ ପର୍ଯ୍ୟାୟରେ ଏହା ଭଉଁରୀ ଯାତ୍ରାର ସମାପନ ହୋଇଥାଏ। ଆମର ଅହୋଭାଗ୍ୟ, ଆମେ ଏହି ପ୍ରକାର ଦିବସରେ ସୁଦୂର ଗ୍ରାମାଞ୍ଚଳ ତଥା ସହରରୁ ବିଭିନ୍ନ କୋଣରୁ ଅନୁକୋଣରୁ ଭକ୍ତମାନେ ଆସି ଏହି ଦିବ୍ୟ ଅନୁଭୂତିକି ସାଉଁଟିଥାନ୍ତି ଏବଂ ପ୍ରଭୁଙ୍କର କଲ୍ୟାଣକୁ ଗ୍ରହଣ କରିଥାନ୍ତି।
ଆଉ କିଛି ସମୟ ପରେ ମୁଁ କହିବା ପାଇଁ ଚାହିଁବି ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଜଳକ୍ରୀଡ଼ା ଆରମ୍ଭ ହେବ। ଆଉ ଜଣେ ନର୍ତ୍ତକ ଯିଏ ରହିଛନ୍ତି ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରାରେ ସାମିଲ ହୋଇଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଆଜି ଦୁଇଟି ବିଶେଷ ଦିନ ଆଜି ରହିଛି, ଅକ୍ଷୟ ତୃତୀୟାରେ ରଥଯାତ୍ରା ପାଇଁ ରଥ ଅନୁକୂଳ ହେଲା, ତା ସହିତ ଚନ୍ଦନ ଯାତ୍ରା, ଆଉ କିଛି ସମୟ ପରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ।
ଜଗନ୍ନାଥଙ୍କର ହେଉଛି ବହୁତ ପରମ୍ପରା, ନୂତନ ପରମ୍ପରା ହିଁ ନୁହେଁ, ଦୀର୍ଘକାଳ ବର୍ଷ ଚାଲି ଆସୁଛି, ଆମେ ବି ତା ସାଥିରେ ଚାଲିକି ଆସୁଛୁ। ଇଏ ହେଉଛି ପ୍ରଥମ ଅନୁକୂଳ, ରଥ ଅନୁକୂଳ, ଚକ ଅନୁକୂଳ, ଅଖ ଅନୁକୂଳ। ଆମର ବି ଆଜି ଜଗନ୍ନାଥଙ୍କ ପାଖରେ ପ୍ରଥମ ଅନୁକୂଳ। ଆଜି ଆମେ ପ୍ରଥମ କରି ଏଠି ନାଚିଲୁ, ଇଏ ଜଗନ୍ନାଥଙ୍କ ଶେଷ ହେବା ପର୍ଯ୍ୟନ୍ତ ଆମେ ନାଚିବୁ। ଏଇଟା ହେଉଛି ଆମର ଏଠି ଅନୁଭୂତି। ଆମେ ଜଗନ୍ନାଥଙ୍କ ଏଠି
ବିଲକୁଲ, ମହାପ୍ରଭୁଙ୍କ ଅପୂର୍ବ ପରମ୍ପରା ଏବଂ ଏ ଦିବ୍ୟ ଅନୁଭୂତି ସାଉଁଟିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସେଠାରେ ଉପସ୍ଥିତ ରହିଛନ୍ତି, ଚର୍ମଚକ୍ଷୁରେ ଭଗବାନଙ୍କ ଏହି ମାନବ ଲୀଳାକୁ ଦେଖୁଛନ୍ତି।
ଶୁଣୁଥିଲେ ଭଗବାନ ଭକ୍ତମାନେ କିଭଳି ଭାବ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ।